ବର୍ଷ ସାରା ସମଲେଇ ମା ଯେତେବେଳେ ତାଙ୍କର ସୁନ୍ଦର ମୁଖ ଅବତାର ଦେଖା ଦର୍ଶନ ଦେସନ୍, ମହାଳୟାରୁ ଅଢେଇ ଦିନ ତକ ସେ ତାଙ୍କର ଧବଳମୁଖ ଅବତାରରେ ଦର୍ଶନ ଦେବେ, ଯେନ୍ଟା କି କୁହାଯାଏସି କି ଧବଳମୁଖ ଅବତାରଟା ଗଙ୍ଗା ଦର୍ଶନ ଲାଗି ସମାନ ଆଉ ଗଙ୍ଗା ଦର୍ଶନ ଫଳ ଭକ୍ତମାନଙ୍କୁ ପ୍ରଦାନ ହେସି। ତ ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼ ଲାଗି ରହିଛି ଆଉ ମାଙ୍କର ଆଶୀର୍ବାଦ ବନି ରହୁ ଭଗବାନଙ୍କର ଆପଣଙ୍କର ଉପରେ। ନମସ୍କାର, ମୋ ନାଁ ହଉଛି ପ୍ରିୟାସା। ନମସ୍କାର, ମୋ ନାଁ ଶିଖା ନାୟକ, ମୁଁ ବରଗଡ଼ରୁ ଅଛି। ଆଉ ବର୍ଷ ସାରା ମାତା ତାଙ୍କର ଲାଲ ସିନ୍ଦୁର ରଙ୍ଗର ଦର୍ଶନ ଦେସନ୍, କିନ୍ତୁ ଆଜି ଠାରୁ ମହାଳୟାରୁ ଧବଳ ବେଶରେ ମାତା ଦର୍ଶନ କରୁଛନ୍, ଯେଟା କି ଗଙ୍ଗା ଦର୍ଶନ ସହିତ ସମାନ। ଆଜି ପୁରା ଅଢେଇ ଦିନ ତକ ମାତା ଏମିତି ଭଲ ବେଶରେ ଥିବେ। ଆଉ ଆଜି ଆମେ ଏତେ ଦୂର ବହୁତ ଭିଡ଼ରେ ଦର୍ଶନ କରିବା ଲାଗି ଆଇଛୁ। ବହୁତ ଭଲ ଲାଗିଲା, ଆମ ସାଙ୍ଗମାନଙ୍କ ସାଙ୍ଗେ ଦର୍ଶନ କଲୁ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ, ମାତା ସମସ୍ତଙ୍କୁ ଆଉ ୱିମେନ୍ ଏମ୍ପାୱାରମେଣ୍ଟ ହଉ। ନମସ୍କାର, ମୋ
ଏଇଟା ଆମର ତ ପ୍ରାୟ ପ୍ରତିବର୍ଷ ମହାଳୟା ପର୍ବ ଚାଲିଯାଇଛି। ତାପରେ ଯୋଉ ପିତୃଶ୍ରାଦ୍ଧ ଆମେ ଯୋଉ ତର୍ପଣ କରିବା, ପ୍ରାୟ ଲୋକ ତ ଗଙ୍ଗା ଯାଇ ପାର, ସେଥିରେ ମାଙ୍କୁ ଗଙ୍ଗା ବହୁତ ସଖା ସେ ସୌଭାଗ୍ୟଟା ମାଙ୍କୁ ଏଇଠି ପାଉନି। ସେମାନେ ଗଙ୍ଗାରେ ସେ ଦେଖି ଲୋକ ଆନନ୍ଦ ହେଇଗଲେ। ଆଉ ଏଇଟା ପ୍ରାୟ ଅଢେଇ ଦିନ ରଖାଯାଇଥାଏ। ଅଢେଇ ଦିନ ପରେ ମାଙ୍କୁ ଫେର ଆମେ ସିନ୍ଦୁର ମୁଖା କରିବା, ସିନ୍ଦୁର ବେଶ ସେ ମାଙ୍କୁ ଲୋକଙ୍କୁ ଦର୍ଶନ କରିବେ।
ସକାଳୁ କେତେବେଳେ ମାଙ୍କୁ?
ସକାଳ 4:30ରୁ ମାଙ୍କ ମଙ୍ଗଳ ଆଳତି ହେଲା, ତାପରେ ମହାଳୟା ଆଳତି ହେଲା, ତାପରେ ଠିକ 5:30ରେ ଲୋକଙ୍କୁ ଆମେ ଦର୍ଶନ ପାଇଁ ଛଡା ହେଲା।
ଧବଳମୁଖୀ ବେଶ କେତେବେଳେ କରାଗଲା?
ଧବଳମୁଖୀ ବେଶ ଠିକ 12:30ରୁ ଷ୍ଟାର୍ଟ ହେଲା, 3:30 ସମ୍ପନ୍ନ ହେଲା। ତାପରେ ପୂଜକ ମାନେ ଗାଧୋଇବା ପାଇଁ ଗଲେ।